ପ୍ରେମ ଅଢ଼େଇ ଅକ୍ଷରରେ ଗଢ଼ା ହେଇଥିବା ଏମିତି ଏକ ଶବ୍ଦ, ଯାହାକୁ ଭାଷାରେ କେବେ ତୁଳନା କରିହୁଏ ନାହିଁ। ପ୍ରେମ ଏମିତି ଏକ କାହାଣୀ, ଯାହାକୁ ନେଇ କେଉଁ କାହାଣୀରେ ବର୍ଣ୍ଣନା କରିହୁଏ ନାହିଁ। ପ୍ରେମର ଦୁନିଆରେ ପାଦ ରଖିବା ପାଇଁ ଲୋଡ଼ା ହୋଇଥାଏ ବିଶ୍ୱାସ, ଯାହାକୁ ନେଇ ଏ ଦୁନିଆରେ ସମସ୍ତଙ୍କ ସହିତ ଲଢ଼େଇ କରି ତୁମେ ଆଗକୁ ବଢ଼ିପାରିବ। ଭଲ ପାଇବାର ନଥାଏ ସନ୍ଦେହର ପାହାଡ଼, ନା କେବେ ଆସିଥାଏ ସେଇ ସର୍ତ୍ତର ଜୁଆର। ଦୁହେଁ ଦୁହିଁଙ୍କୁ ନେଇ ଆଗକୁ ବଢ଼ିବାକୁ ହେଲେ ଜଣକୁ ଅନ୍ୟ ଜଣଙ୍କର ସାଥ ସବୁବେଳେ ଦରକାର ହୋଇଥାଏ। ଆଜି ବର୍ଷା ତା ଜୀବନରେ ଆସିଥିବା ସବୁ ମୁହୂର୍ତ୍ତକୁ ହସି ହସି ନିଜର କରିନେଇଛି, କାରଣ ସେ ଜାଣିଛି ଆଉ କେହି ନହେଲେ ବି ତା ମନର ମଣିଷ ବୀର ତାକୁ ବିଶ୍ୱାସ କରିବ। ଆଉ ସେଇ ଭରସାରେ ସେ ସବୁ ଦୁଃଖକୁ ନିଜ ଛାତି ତଳେ ଚାପି ରଖି ଆଗକୁ ବଢ଼ିଛି। ବୀର ତା ପାଖରେ ନ ରହି ବି ସବୁବେଳେ ସବୁ ସମୟରେ ତା ସହିତ ରହିବାର ଅନୁଭବ ଦେଇଥାଏ। କିନ୍ତୁ ଆଜି ବୀରର ଏ ଚଗଲାମି ବର୍ଷା ମନକୁ କଷ୍ଟ ଦେବାକୁ ଲାଗିଛି। ହେଲେ ମିକି କ'ଣ ତା ଭାଉଜର ମନକୁ ବୁଝେଇ ପାରିବ? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ।
ଇଏ କ'ଣ? ମୁଁ ତାଙ୍କୁ ନେଇ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ମୋ ମନ ଜମାରୁ ବି ଭଲ ଲାଗୁନି। କାଲିଠୁ ତାଙ୍କ ସହିତ କଥା ହେଇନି, ଆଉ ତାଙ୍କ ଫୋନ୍ ଏବେ ଅଫ୍ ଆସୁଛି। ତାଙ୍କ ନମ୍ବରରୁ message, "Happy promise day, my love. ମୁଁ ପ୍ରମିସ୍ କରୁଛି, ଯେତେ ଦିନ ଯାଏଁ ବଞ୍ଚିଥିବି ସେତେ ଦିନ ଯାଏଁ ତୁମେ ହିଁ କେବଳ ମୋ ମନରେ ରହିଥିବ।" ମେସେଜ୍ ତ ଆସିଲା, ହେଲେ ସେ ମୋତେ କଲ୍ କାହିଁ କରୁନାହାନ୍ତି? ମୁଁ ତାଙ୍କୁ କଲ୍ କରିଦିଏ। ଏ କ'ଣ, ପୁଣି ଥରେ ତାଙ୍କ ଫୋନ୍ ଅଫ୍ ହେଇଗଲା।
ଭାଇ ଫୋନ୍ କରିନି ବୋଲି ଭାଉଜ ପୁରା ଟେନସନରେ ଥିବେ। ଯାଉଛି, ତାଙ୍କ ସହ ଟିକେ କଥା ହେଇଯିବି। ଭାଉଜ, ଏ ଭାଉଜ।
ହଁ ମିକି, କୁହ।
କ'ଣ ହେଇଛି ଭାଉଜ? ତୁମ ମନ ଏତେ ଦୁଃଖ କ'ଣ ପାଇଁ ଅଛି?
ନା ମିକି, ସେମିତି କିଛି ନାହିଁ।
ଏ ଭାଉଜ, ତୁମେ ବୋଧେ ଭୁଲି ଯାଇଛ, ମୁଁ ତୁମର ସେଇ ସାଙ୍ଗ ଯାହା ସହିତ ତୁମେ ପିଲାଟି ଦିନରୁ ରହିଆସିଛ, ଆଉ ଆଜି ମୋତେ ମିଛ କହୁଛ?
ନାଇଁ ମିକି, ମୁଁ ସେମିତି କିଛି ବି ଭାବୁନି। ବାସ୍ ତମ ଭାଇଙ୍କ କଥା ମନେ ପଡ଼ୁଥିଲା। ଦେଖୁନ, କାଲିଠୁ ତାଙ୍କ ଫୋନ୍ ଅଫ୍ ଅଛି।
ହେ ପ୍ରଭୁ, ମୋ ଭାଇ ସରପ୍ରାଇଜ୍ ଦେବା ନାଁରେ ଭାଉଜଙ୍କ ମନରେ ଦୁଃଖ ଦେଇଦେଲାଣି।
ଏ ମିକି, କ'ଣ ହେଲା? ଏମିତି ମନେ ମନେ କ'ଣ କଥା ହେଉଛ?
ନାଇଁ ଲୋ ଭାଉଜ, କିଛି ବି ନାହିଁ। ତମେ ଏମିତି ମନରେ ଦୁଃଖ କରନି।
ମନ କେମିତି ଦୁଃଖ ହେବନି କହିଲ? ଲାଷ୍ଟ ଟାଇମ୍ ତୁମ ଭାଇ ଯେତେବେଳେ ସେ ବରଫ ଝଡ଼ର ଡ୍ୟୁଟିରେ ଯାଇଥିଲେ, ସେ ସମୟରେ ତାଙ୍କ ଫୋନ୍ ଅଫ୍ ଥିଲା। ପୁରା 7 ଦିନ ପରେ ମୁଁ ତାଙ୍କ ସହିତ କଥା ହେଇଥିଲି।
ହଁ ଭାଉଜ, ମୋର ମନେ ଅଛି।
ବାହାଘରର ସେ ପ୍ରଥମ ଦିନ ସବୁ ଝିଅଙ୍କ ପାଇଁ ନିଆରା ଥାଏ, ଆଉ ସମସ୍ତଙ୍କ ପରି ମୋ ମନରେ ମଧ୍ୟ ସେଦିନକୁ ନେଇ କେତେ ସ୍ୱପ୍ନ ଥିଲା। ହେଲେ ସେଦିନ ରାତିରେ ତୁମ ଭାଇଙ୍କର ଅର୍ଜେଣ୍ଟ କଲ୍ ପାଇଁ ତାଙ୍କୁ ପୁଣି ଥରେ ଡ୍ୟୁଟିରେ ଯିବାକୁ ପଡ଼ିଥିଲା, ଆଉ ତାପରେ ପୁରା 7 ଦିନ ତାଙ୍କ ଫୋନ୍ ଅଫ୍। କ'ଣ ବା କରିବି ମୁଁ ବୁଝିପାରିନଥିଲି।
ମୁଁ ବି ବୁଝୁଛି ଭାଉଜ, ଗୋଟେ ଝିଅ ପାଇଁ ସେସବୁ ସହିବା କେତେ କଷ୍ଟ ହୋଇଯାଇଥାଏ। ହେଲେ ତୁମେ ସେଦିନ ମୋ ଭାଇକୁ ବନ୍ଦେଇ ବିଦାୟ ଦେଇଥିଲ।
କେମିତି କରିବିନି ମିକି, ମୁଁ ପରା ସେଇ ବୀରର ସ୍ତ୍ରୀ।
ସତରେ ଭାଉଜ, ତୁମକୁ ପାଇଲା ପରେ ଆମ ଘର ଯେମିତି ପୁରା ହେଇଯାଇଛି।
ଆଜିଠୁ ମୋର ଡ୍ୟୁଟି ଆରମ୍ଭ ହୋଇଗଲା। ମୋତେ ଏବେ ପୁଣି ଥରେ ସୀମା ଉପରକୁ ଯାଇ ନିଜର ଦାୟିତ୍ୱ ପୂରା କରିବାକୁ ପଡ଼ିବ। ସେ ଯାହା ବି ହେଉନା କାହିଁକି, ଆଉ ତ 3 ଦିନର କଥା, ଦେଖୁ ଦେଖୁ ସରିଯିବ। ଆଉ ମୁଁ ଘରକୁ କିଛି ଦିନ ଛୁଟି କଟାଇବା ପାଇଁ ପୁଣି ଥରେ ଚାଲିଯିବି।
ହ୍ୟାଲୋ ବୀର, କ'ଣ ହେଲା? ଏମିତି ଏକା ଏକା ବସିଛ?
କିଛି ନାହିଁ, ବାସ୍ ଟିକେ ଘର କଥା ମନେ ପଡ଼ିଥିଲା।
ଘର କଥା ନା ଭାଉଜଙ୍କ କଥା? ସତଟା କେଉଁଠି ଅଛି କହୁନ।
ଆପଣ ବି ନା ସାର୍, ଏଇ 14 ତାରିଖରୁ ମୋ ବାହାଘରର 2 ବର୍ଷ ପୂରଣ ହେବାକୁ ଯାଉଛି, ଆଉ ସେଥିପାଇଁ ମୁଁ ଟିକେ ଛୁଟିରେ ଯିବାକୁ ବାହାରିଥିଲି। ହେଲେ
ତୁମେ ବ୍ୟସ୍ତ ହୁଅନି, ସେଦିନକୁ ଛୁଟି ମିଳିଯିବ।
ଆମର କ'ଣ ଅଛି ସାର୍, ଯେତେବେଳେ ଅର୍ଡ଼ର ଆସିଲା ସେତେବେଳେ ଆସି ପହଞ୍ଚିବାକୁ ପଡ଼ିବ।
ହଁ, ସେଇଟା ତ ସତ କଥା।
କିନ୍ତୁ ଆପଣ ଜାଣିଛନ୍ତି ଅଫିସର, ମୋ ସ୍ତ୍ରୀ ବହୁତ ସାହସୀ। ସେଦିନ ଆମ ବାହାଘରର ପ୍ରଥମ ରାତିରେ ଯେତେବେଳେ ମୋତେ ହେଡ଼କ୍ୱାର୍ଟରକୁ କଲ୍ ଆସିଥିଲା, ସେତେବେଳେ ସେ ମୋତେ ହସି ହସି ବିଦା ଦେଇ ଦେଇଥିଲା ଆଉ ମୋ ମଥାରେ ସିନ୍ଦୁରର ଟୀକା ଲଗେଇ ଦେଇ ଶୀଘ୍ର ଘରକୁ ଫେରିବାକୁ କହିଥିଲା।
ସତରେ ଆଜିକାଲି ଦୁନିଆରେ ଏମିତି ସାହସୀ ଝିଅ ରହିବାର ବହୁତ ଆବଶ୍ୟକତା ରହିଛି।
ବାହାଘରର 2 ବର୍ଷ ହୋଇଗଲାଣି, ମୁଁ ତା ସହିତ ଠିକ୍ସେ ସମୟ କଟେଇ ପାରୁନି। ସେଥିପାଇଁ ଭାବିଛି ଏଇଥର ଆନିଭର୍ସରୀ ତା ସହିତ ରହିବି।
ତୁମେ ଯିବା କଥା ସେ ଜାଣିଛନ୍ତି?
ନା, ମୁଁ ତାଙ୍କୁ ସରପ୍ରାଇଜ୍ ଦେବାକୁ ପ୍ଲାନ୍ କରିଛି। ବାସ୍, ଆଉ କିଛି ଦିନର କଥା, ଡ୍ୟୁଟି ସରି ଜଲ୍ଦି ବାହାରିଯିବି।
ଦୂରରେ ଥିବା ପାହାଡ଼ ଦେଖିବାକୁ ସୁନ୍ଦର ଲାଗିଥାଏ ସତ, କିନ୍ତୁ ଦୂରରେ ରହି ଭଲ ପାଇବାର ଦୁଃଖ କେବଳ ସେ ହିଁ ବୁଝିପାରନ୍ତି ଯିଏ ନିଜ ପ୍ରେମଠାରୁ ଦୂରରେ ରହିଥାନ୍ତି। ନିଜ ଜୀବନସାଥୀକୁ ଟିକେ ଦେଖିବା ପାଇଁ ମନରେ ସବୁବେଳେ ଆଶା ଲୁଚି ରହିଥାଏ, ଆଉ ଏ ଆଖି କେବଳ ତାରି ଆସିବା ବାଟକୁ ଚାହିଁ ବସିଥାଏ। ଆଜି ଯେମିତି କିଛି ଆଶାକୁ ନିଜ ମନ ଭିତରେ ଚାପି ରଖି ବସିଛି ବର୍ଷା, ଆଉ ସେପଟେ ବୀର ମଧ୍ୟ ନିଜ ମନର ନାୟିକା ପାଖକୁ ଆସିବା ପାଇଁ ଦିନ ଗଣୁଛି। କିନ୍ତୁ ଏ କ'ଣ, ଆଜି ବୀରର ପୁଣି ଥରେ ଡ୍ୟୁଟି ପାଇଁ ଅର୍ଡ଼ର ଆସିଯାଇଛି। ସେଦିନରୁ ଯିଏ ନିଜ ମନର ମଣିଷ ପାଖକୁ ଯିବା ପାଇଁ ଦିନ ଗଣୁଥିଲା, ସେ କ'ଣ ନିଜ କାମର ବ୍ୟସ୍ତତା ଭିତରେ ପୁଣି ଅଟକିଯିବ? କିନ୍ତୁ ବୀର ଏମିତି କେଉଁ ଜାଗାରେ କାମ କରୁଛି, ଯେଉଁ କାମ ପାଇଁ ସେ ବର୍ଷାକୁ ବାହାଘରର ପ୍ରଥମ ରାତିରେ ମଧ୍ୟ ଛାଡ଼ି ଚାଲି ଯାଇଥିଲା? ଏମିତି କେଉଁ ବ୍ୟସ୍ତତା ଭିତରେ ସେ ରହୁଛି ଯାହା ପାଇଁ ସେ ନିଜ ସ୍ତ୍ରୀକୁ ସମୟ ଦେଇପାରୁନି? ସେସବୁ ପ୍ରଶ୍ନର ଉତ୍ତର ନେଇ ଆମେ ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟ ସହିତ, ଠିକ୍ ଏହି ସମୟରେ।